ଆସିକି ପହଞ୍ଚି ଯାଇଛି ଦଧି ମାଛ ଗାଡ଼ିଆ ଦାରୁ କ୍ଷେତ୍ରରେ। ଏଇ ଦଧି ମାଛ ଗାଡ଼ିଆ ଦାରୁ କ୍ଷେତ୍ର ଖୋର୍ଦ୍ଧା ଜିଲ୍ଲାରେ। ତ ମୁଁ ସେଇ ଜାଗାରେ ଆସିକି ପହଞ୍ଚିଛି। ସୁନ୍ଦର ଜାଗା, ସୁନ୍ଦର ପରିବେଶ ଭିତରେ ମୁଁ ଅଛି, ଶାନ୍ତିମୟ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆସିଛି ଏ ଦାରୁ କ୍ଷେତ୍ରକୁ, ଯେଉଁ ଦାରୁ କ୍ଷେତ୍ର ଦଧି ମାଛ ଗାଡ଼ିଆରେ ଅଛି, ଖୋର୍ଦ୍ଧା ଜିଲ୍ଲା ଭିତରେ ଅଛି। ଦେଖନ୍ତୁ ଏ ପ୍ରବେଶ ଦ୍ୱାର। ଖୋର୍ଦ୍ଧା ଜିଲ୍ଲାବାସୀ ତ ଆସି ସାରିଥିବେ, ଦେଖି ସାରିଥିବେ। ଯେଉଁମାନେ ଦେଖିପାରୁନାହାନ୍ତି, ମୋ ଭିଡ଼ିଓରେ ଦେଖିବେ ଆଉ ଏ ଜାଗାକୁ ଆସିବା ପାଇଁ ଚେଷ୍ଟା କରିବେ। ଅରୁଣ ଖମ୍ବ, ଯଜ୍ଞସ୍ଥଳୀ। ଜୟ ଶ୍ରୀରାମ, ଜୟ ହନୁମାନ। ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ଚାରିପାର୍ଶ୍ୱରେ ଅବତାର। ଦୁର୍ଗା ମାଧବ, ଯଜ୍ଞ ନାରାୟଣ, ବିମଳାଙ୍କ ମନ୍ଦିର। ପାର୍ଶ୍ୱ ଦେବାଦେବୀ। ମହାଲକ୍ଷ୍ମୀ ମନ୍ଦିର। ହରମାଧବ। କଳକି ଅବତାର। ବୁଦ୍ଧଙ୍କ ଅବତାର। ନଟରାଜ ଅଛନ୍ତି। ଚାରିପାର୍ଶ୍ୱର ଅବତାର ମୁଁ ଦେଖେଇଲି, ଆପଣ ବୁଝି ସାରିଥିବେ କେତେ ସୁନ୍ଦର ଜାଗା। ଦାରୁକ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଦାରୁ ଅଛି, ତାରି ଉପରେ ବସିଛନ୍ତି। ଦେଖନ୍ତୁ, ପୁରା ପାଖରୁ ଆଣିକି ଦେଖାଉଛି। ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ ଆଉ ଏଇ ଜାଗାରେ ଆସିକି ପହଞ୍ଚନ୍ତୁ। ଆଉ ଆଶା କରୁଛି ଆପଣମାନେ ଆସିକି ଜାଗାରେ ପହଞ୍ଚନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦାରୁ କ୍ଷେତ୍ରରେ ଆପଣଙ୍କ ପାଦ ପଡ଼ୁ। ଖୋର୍ଦ୍ଧା ଜିଲ୍ଲାବାସୀ ଦେଖିପାରିଥିବେ, ଦେଖୁଥିବେ। ଯେଉଁମାନେ ଦେଖିପାରୁନାହାନ୍ତି, ମୋ ବ୍ଲଗ୍ରେ ଦେଖିକି ସେମାନେ ଆସିକି ପହଞ୍ଚନ୍ତୁ, ଦର୍ଶନ କରନ୍ତୁ।
ଏ ଠାକୁରଙ୍କର ଜାଗା ଚୈତନ୍ୟ ଅଛନ୍ତି, ଯେଉଁଟାକି ପ୍ରତିମୂର୍ତ୍ତି ଅଛି। ଏଠି ପଦ୍ମ ଫୁଲ, ଏ ପଦ୍ମ ଫୁଲ ଦେଖା, ଶଙ୍ଖ, ଏଠି ଶଙ୍ଖ ରହିଛି, ଶଙ୍ଖ, ପଦ୍ମ, ଚକ୍ର। ଏ ସେଇ ଐତିହାସିକ କଥା, ଇଏ ସେଇ କିମ୍ବଦନ୍ତୀ କଥା। ଦେଖିଲେ ତ? ଏସବୁ ତାଙ୍କର ପ୍ରତିମୂର୍ତ୍ତି, ପାଠପଢ଼ା ମୁନି ଋଷିମାନଙ୍କର ପ୍ରତିମୂର୍ତ୍ତି।
ପଞ୍ଚସଖା।
ପଞ୍ଚସଖା ଆମର ଏପଟେ ଅଛି। ଏଇଠି ବି ଶ୍ରୀ ବଳରାମ ଦାସ ଅଛନ୍ତି, ଶ୍ରୀ ଶିଶୁ ଅନନ୍ତ ଦାସ, ଜଗନ୍ନାଥ ଦାସ। ଆପଣ ଦେଖିକି ବୁଝିପାରୁଥିବେ, ଜାଣିପାରୁଥିବେ। ଲିମ୍ବ ଗଛ ଅଛି। ମହାବାହୁ, ପତିତ ପାବନ। ହେ ପ୍ରଭୁ ଜଗନ୍ନାଥ, ହେ ବାବା କଳା ଠାକୁର, ହେ ପ୍ରଭୁ। ଦେଖନ୍ତୁ, ପତିତ ପାବନକୁ ଛୁଇଁ ପାରୁଛି, ତାଙ୍କ ଦର୍ଶନ କରିପାରୁଛି। ମୁଁ ଆଜି ବହୁତ ଖୁସି ଜାଗାରେ ପହଞ୍ଚିକି। ସେପଟ ଦୃଶ୍ୟ କେତେ ସୁନ୍ଦର ହେଇଛି। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର। ଏଇ ଅବତାରଟା ଟିକେ ଦେଖ।
ନାରାୟଣ, ସ୍ୱୟଂ ନାରାୟଣ।
ନାରାୟଣଙ୍କ ଅବତାର। କଚ୍ଛପ ଅବତାର। ମତ୍ସ୍ୟ ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର, ନୃସିଂହ ଅବତାର। ଏଠି ନୃସିଂହ ଅବତାର, ସେ ବରାହ ଅବତାର, ବରାହ ଅବତାର। ନୃସିଂହ ଅବତାର। ବାମନ ଅବତାର। ପରଶୁରାମ ଅବତାର। ଶ୍ରୀରାମ ଅବତାର। କହିଲୁ। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର। ଭିଡ଼ିଓର ଆରମ୍ଭରୁ ଶେଷ ପୁରା ଦେଖନ୍ତୁ ଆଉ ଏଇ ଜାଗାକୁ ଥରେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ଜଗନ୍ନାଥଙ୍କର ଏ ଦାରୁ କ୍ଷେତ୍ରର। ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ। ମୁଁ ଦର୍ଶନ କରୁଛି, ଆପଣଙ୍କ ପାଖରେ ମୁଁ ପହଞ୍ଚଉଛି ଏଇ ଦାରୁ କ୍ଷେତ୍ରକୁ। ଆପଣ ଦେଖନ୍ତୁ ଆଉ ଏଇ ଜାଗାରେ ଆସିକି ପହଞ୍ଚନ୍ତୁ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ର ସବୁ ଭିଡ଼ିଓ ଆପଣଙ୍କୁ ଶୋ କରିବ। ଜୟ ଜଗନ୍ନାଥ, ନମସ୍କାର।